କିନ୍ତୁ ଆଜି ହେଲା ଶନିବାର, କଲରା କଳମ ଶାଗ ଭଜା ହେବ, କଲରା ଭଜା ହେବ, ବାଇଗଣ ଆଳୁ ସିଏ ଡାଲମା ହେବ, ପଣସ କଠା ଆସିଛି, ସିଏ ବି ହେବ ହେଉଛି। ଏଇଠି ପଣସ କଠା ଆସିଛି, ହେଇ ତାକୁ ବୁଟ ଡାଲି ଆଳୁ ପଡ଼ିକିନା ସିଏ ହେବ ତରକାରୀ ହେବ। ଆଖି ବନ୍ଦ କର। ଇଲୋ ହେଇଲୋ, କଲରା ଯୋଡ଼େ ଭାଜିଦେଲି, ତାପରେ ହେବ ପଣସ କଠା ତରକାରୀ। କଲରାକୁ ଭାଜିଦେବା। ଶନିବାର କଲରା ଖାଇଲେ ଭଲ। ଆମର ପଣସ କଠା ହେଉଛି। ଏଇ ପଣସ ଇଞ୍ଚଡ଼ କେମିତି ବବିଲି ତାର କାଟୁଛି।
ପନିକି ପକେଇ।
ବଡ଼ ପନିକି ପକେଇ ଭଲ କାଟୁଛି। ବୁଟ ଡାଲି ପଡ଼ିକି ତାକୁ ପୁରା ଆଜି ହେବ ଆଉ ମଟନ୍ ଝୋଳ ହେବ। ଆଉ ଏଠି ହଳଦୀ ପାଣିରେ ପଣସ କଠାକୁ ପକାଇ ଦେଇଛି। ତାପରେ ଏଠି ଆଳୁ କାଟିକି ଥୋଇଛି। ଆଉ ଏଠି ଆଳୁ ଟିକେ ଭାଜୁଛି, ମ୍ୟାଗି କରିବି ଟିକେ ଏଇନା। ପଣସ କଠାକୁ ଆଉ ଏଇଥିରେ ସବୁ ଗୋଟେ ସିଟି ଦେଇଦେବା। ଆଳୁ ଫାଳୁ ବୁଟ ଡାଲି ପକେଇ ପକେଇକିନା ସବୁ ପକେଇ ପକେଇ ଦେଇ, ବୁଟ ଡାଲି ସବୁ ପକେଇ ପକେଇକି ଏଇଥିରେ ସବୁ ପକେଇ ପକେଇ ଦେଲି। ତାପରେ କରିଦେବା। ମ୍ୟାଗି ହେଇ କରିଦେଲି। ଏଇଠି ତାର ଖାଇକି ଶୋଇପଡ଼ିବ ମ୍ୟାଗି, ଭାତ ଖାଇବ ନାହିଁ ସେ ଆଜି। ଏଠି କଲରାକୁ ଚିପ୍ସ କରି ଛାଣୁଛି, ଭାଜୁଛି ପୁରା ତାୱାରେ କଡ଼କଡ଼ିଆ କରିକି। ଟିକେ ସୋୟା ସକ୍ସ ପକେଇଦେବା ହେଇ, ଟିକେ ଚିଲି ସକ୍ସ ପକେଇଦେବା। ସକ୍ସ ପକେଇବା ଟିକେ, ଆଉ ଟିକେ ଭଜା ଘାଣ୍ଟି ପୋଡ଼ିଗଲା। ପକେଇ ପକେଇକି ଟିକେ ବଢ଼ିଆ ଭାବରେ ଘାଣ୍ଟିକି ହେଇଗଲା। ତାକୁ ଓହ୍ଲେଇଦେବା। ପଣସ ସିଝାଟା ବସେଇବା। ଏଠୁ ଟମାଟର ସସ୍ କ'ଣ ଏଇଟା, ଚିଲି ସକ୍ସ ପକେଇ ଖାଉଛି ମ୍ୟାଗି। ଭାତ ଖାଇବନି, ମ୍ୟାଗି ଖାଇବ। ଦେଖନ୍ତୁ ସାଙ୍ଗମାନେ, ଖାଇଯା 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 ଖାଇଯା। ତେଲ ତାତିଗଲାଣି, ପିଆଜ ପକେଇଦେବା। ପିଆଜ ପୁରା ହେଇଗଲା ନାଲି, ତାପରେ ମସଲା ପକେଇଦେବା। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ପକେଇଦେଇ କସ୍ତୁରୀ ମେଥି ପକେଇଦେବା। ଏଠି ପଣସ ସବୁ ସିଝା ହେଇଥିଲା, ସେଗୁଡ଼ା ଆଳୁ ପକେଇଛି ତା ଦୁଇଟା। ହଁ, କାଢ଼ିଦେବ। ସାଙ୍ଗମାନେ ଦେଖନ୍ତୁ, ତା କଲର୍ଟା କେତେ ସୁନ୍ଦର ପୁରା ହେଇଛି। ପଣସ ଆଳୁ ବୁଟ ଡାଲି ପଡ଼ିକି ହେଇଛି। ତା କଲର୍ଟା ଖାଲି ଦେଖନ୍ତୁ କେତେ ସୁନ୍ଦର ହେଇଛି ପୁରା। ବଢ଼ିଆ ଭାବରେ ସିଝେ। ବାସ୍ନାଟା ଓହୋ, ବଢ଼ିଆ ବଢ଼ିଆ ବାସ୍ନା ଆସୁଛି। ତରକାରୀ ହେଇଗଲା। ଟିକେ ଗୁଜୁରାତି, ଡାଲଚିନି ଟିକେ ଗୁଣ୍ଡ ଦେଇଦେବା। ହେଇ ପକେଇଦେଲି। ପକେଇ ଦେଇ ତାକୁ ଟିକେ ଫୁଟେଇ ଦେଇକି ଘୋଡ଼େଇ ଦେବା। ପାଣି ମରିଯିବ ବା। ବାଇଗଣ ପଡ଼ୁଛି ଆଜି ଶନିବାର। ଏଠି ରସୁଣ ଭାଜିକି ରଖିଛି, ବାଇଗଣ ସାଙ୍ଗରେ ଚଟଣି କରିବି। ଏଠି ଶାଗ ଭାଜି ହେଇକି ପିଆଜ ପକେଇ ସାରିଲାଣି। ଏଠି ଶାଗ କାଟିକି ଥୋଇଛି। ପିଆଜ ନାଲି ହେଇଗଲା, ପକେଇଦେବା ଶାଗ। ପୁରୁଣା କଳମ ଶାଗ ଏବେ ଖିଆ ହେବ। ରଥଯାତ୍ରା ପର୍ଯ୍ୟନ୍ତ ଆଉ ଖିଆ ହେବନି। ଆମ ଠାକୁର ଶୋଇଗଲେ। କଳମ ତରକାରୀ। ଶାଗ, ଆଳୁ, ବାଇଗଣ ସବୁ ପୋଡ଼ା ହେଉଛି। ଚଟଣି ପୋଡ଼ା ପୋଡ଼ା ଆଳୁ ଦଳିଆ ଗୋଟେ ଚକଟା କରିବା।
ମୁଁ ଏଇଟା ଖାଇବିନି, ନେଇ। ଖାଇଦେ, ଭିଡ଼ିଓ ଇଏ କରୁଛି। ତରକାରୀ ଆଉ ଟିକେ ଲୁଣ ପଡ଼ିଥାନ୍ତା ନା? ତମେ ଖାଇଲ କହିଲନି।
ମୁଁ ସେ ଭାତ ଯେତେବେଳେ ନିଏ, ଲୁଣ ଟିକେ ଛିଞ୍ଚି ନିଏ।
ଓହୋ।